ଇଏ ସକାଳୁ ପଳେଇ ଆସିଲେଣି। ଏ ଜରି ଏକାଥରେ ଭିଡ଼ି ନେଲା ଯେ ଡବା ଦେହରୁ ସବୁ ଏକା ତଳେ ପଡ଼ିଗଲା। ସେ ବସି ତାର ଖାଉଛି। ବୋଉ ବସି ଏଠି ପରିବା କାଟୁଛନ୍ତି। ଆଉ ଗୋଟେ ସେଠି ବସି।
ଦୁବ କୁଣ୍ଡୁଛି ଆଉ।
ଅଛି ଗଣ୍ଡବାରେ।
ଅଛି କି ନାହିଁ? ଆଳୁ ଖାଇଦେ ଗୋଟେ ଗୋଟେ ଆଉ।
ଏ ଘରକୁ ଆସିଲାଣି, ଆସିକି ଖଟ ଉପରେ ବସିଲାଣି, ଖୋଜୁଛି ଆଉ କେଉଁଠି ଅଛି।
ଜେଜେ ସାଙ୍ଗେ ଟିକେ ଗାଈ ନେଇଯାଉନୁ। ଏ ବୁଢା ମଣିଷ କାଲିଠୁ ଖାଇନି କି ପିଇନି। ଆଁ।
ଆମର ଖଟ ଉପରେ ସବୁ କଢ଼ାକଢ଼ି ହେଇଯାଇଛି ଧୁଆ ଧୁଇ ହେବା ପାଇଁ, ସେ ବସିଗଲାଣି। ଇଏ ଆସିଗଲାଣି। ଇଏ ଦେଖନ୍ତୁ, ମୋ ସାଙ୍ଗରେ ଆସିଲାଣି କେମିତି। ଅନା, କେଉଁଠି ସେ ବସିଲାଣି। ହଁ, ହଉ, ଥୋଇଥା, ଯାଉଛି। ଲାଇନ୍ ବାଲା ବିଲ୍ ଆଣିକି ଆସିଲେ। ଅଇନାରେ ମୁହଁ ଦେଖୁଛୁ? ହଁ ନା, ସେ ଖୋଜୁଛି କେଉଁଠି ବିସ୍କୁଟ୍ ଅଛି। ଇଏ ବି ଚୁଇଁ ପଳେଇ ଆସିଲାଣି। ରହ, ଏଇଠି ଅଛି, ଦେବି। ସେ ଖାଇବୁନି? ତୁ ଗୋଟେ ଖାଇବୁ? ଏଇଠି ବସିଛି। ସବୁ ଫୋପାଡ଼ି ଦେ ସବୁ। କ'ଣ କରୁଛୁ ଏଠି? କ'ଣ କରୁଛୁ? ହଁ, ଏନେ ଇଏ ନେଇଗଲାଣି ଆସିକି ଭିଡ଼ିକି। ତାଙ୍କ ଚାଲିଛି ବସିକି ଖିଆ। ଆଉ ବଡ଼ ତ ଏଠି ବସି ଖାଉଛି, ଇଏ ଏଠି ବସିଛି, ଆଉ ଗୋଟେ ଏଠି ବସିଛି। ଇଆଡ଼େ ଆସ, ଆସ, ସରିଲା ତ, ଇଆଡ଼େ ଆସ। ପୁଣି ଯାଇ ସେ ସେଠି ବସିଲାଣି। ଅଇନାରେ ତା ମୁହଁ ଦେଖୁଛି କେମିତି ସେ ହେଉଛି। ପଳେଇଥିଲା, ପୁଣି ଆସି ବସିଲାଣି। ଆଉ ଗୋଟେ କଣ ଶୋଇ ପଡ଼ିଲାଣି ତଳେ।
ଏଇ ସବୁ ଫୋପାଡ଼ି ଦେଲାଣି ସେଠି। ସେ ଫୋପାଡ଼ୁଛୁ ସବୁ। ଆପଣ ଏଇଟା ଏଇଟା ଆସ, ଏଇଟା ଫୋପାଡ଼ନା କିଛି, ଏଇଟା ଆସ ଏଇଠି। ଥାଉ ଥାଉ, ପକାନା ଫଟୋ, ପକାନା ଫଟୋ, ପକାନା, ପକାନା, ଫଟୋ ପଡ଼ିଯିବ, ଫଟୋ ପଡ଼ିଯିବ। ସବୁ ଫୋପାଡ଼ି ସାରିଲାଣି ସେ। ନେ ନୁଙ୍ଗୁଡ଼ି ଆମର ପଳେଇ ଆସିଲାଣି।
ଆଳୁ ଖାଉନୁ, ଦେହରେ ଯାଉନଥିବ।
ଖାଲି ଅଇନାକୁ ଅନଉଛି, ହାତକୁ ଅନଉଛି। ସେ ବିସ୍କୁଟ ଖାଇଦେଲାଣି, ଆଳୁ କ'ଣ ଖାଇବ ଆଉ? ଏ କପୁର ଥୁଆ ହେଇଛି, କପୁରକୁ କେମିତି କାମୁଡ଼ିକି ଖାଉଛି ଦେଖୁଛ, କେତେ ବଦମାସି। ଗୋଡ଼ ହାତ ଲମ୍ବେଇକି ବସିଛି ସେ ପୁରା। ବଡ଼ ଆସିଗଲା। ଏନେ ଆ, ଏଡ଼େ ଆସ, ଏଡ଼େ ଆସ, ଏଡ଼େ ଆସ। ବସି ପରିଲେନି ସେଇଠି ସବୁ। ଏଡ଼େ ଆସ, ଆ ଏଡ଼େ ଆଇଲୁ। ଅଇନାରେ ମୁହଁ ଦେଖୁଛନ୍ତି ସେମାନେ। ବଢ଼ିଆ, ଆ ଆସେ। ବଢ଼ିଆ, ଏଇଟା ଆ ଆ ବଢ଼ିଆ। ନେ ଏଇନେ ଇଆଡ଼େ ସିଆଡ଼େ ଇଆଡ଼େ ଏଇନେ ଏଇନେ ଇଆଡ଼େ ଆ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆ ଇଆଡ଼େ ଆସ, ଆସ ଇଆଡ଼େ, ଇଆଡ଼େ ଆ ଇଆଡ଼େ। ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଘରେ ହୋମ ହେବ। ମୁଁ ସବୁ ହୋମ ପାଇଁ ଜିନିଷ ରେଡ଼ି କରିଦେଇଛି। ମୁଁ ସବୁ କରିନି, କିଛି ଅଳ୍ପ ସଜାଡ଼ିକି ଥୋଇ ଦେଇଛି। ଭାଇନା ଆସିଯିବେ। ବାଲି ବି ଥୋଇ ଦେଇଛି, ଝୁଣା ଲଗାଇବା ପାଇଁ ତାକୁ ବି ଥୋଇ ଦେଇଛି। ଏମିତି ସବୁ ସଜାସଜି କରି ଥୋଇ ଦେଇଛି। ଯାଉଛି, ବରକୋଳି ପତ୍ର ଆସିନି, ବୋଉ କହିଲେ ବରକୋଳି ପତ୍ର ଆଣିବେ। ଭାଇନା ଏଇନା ପଳେଇ ଆସିବେ। ସବୁ ଥୁଆଥୁଇ କରିଦେବି। ହୋମ ହେବ ଆମର ଏବେ ଘରେ। ସକାଳୁ ତ ହନୁମାନ ଆସିଥିଲେ, ଲେଟ୍ ସେଥିପାଇଁ ହେଲାଣି। ସେମାନେ ଖାଇକି ଗଲା ପରେ ଯାଇକି ଯାହା କରିବି। ଭାଇନା ଆସିଗଲେଣି ତରବର ହେଇକି ହୋମ କରିବା ପାଇଁକା। ମୁର୍ଜ ପକାଇଲେଣି ଭାଇନା। ଦେଖନ୍ତୁ, ଭାଇନା ମୁର୍ଜ ପକାଉଛନ୍ତି ଆମର। ଚିରା ହେଇନି ତ।
ଚିରିକି ଥୁଅନ୍ତା ନା ଆଉ, ଖାଲି ଚିରିକି ଦେଲେ ଏଇନା ରହିଯିବ। ଏଡ଼େ ଖଣ୍ଡ କେତେ ସମୟ ଯିବା କି?
ଯାଉଛି, ସେ କରିଦେଇଥା ଆଉ ଚିରିଦେଇ କହିଲେ।
ଓଁ ଗ୍ରାମଦେବତାୟ ନମଃ। ଓଁ ଗ୍ରାମଦେବତାୟ ମାବହୟାମି ଅତ୍ର। ଓଁ ଗ୍ରାମଦେବତାୟ ମାବହୟାମି ଆସनं ନମଃ। ଓଁ ଗ୍ରାମଦେବତାୟ ମାବହୟାମି ଆସनं ନମଃ। ପରିଗୁଣାୟ ସୁଧା ମାତୃ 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 ଓಂ ବିଷ୍ଣୁ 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 ଗଙ୍ଗା ପ୍ରଭାସ ପୁଷ୍କରଣେ ଏତାନି ଶୁକ୍ଲାମ୍ବର ସର୍ବବିଘ୍ନୋପଶାନ୍ତये ସମୁଦ୍ର ହରି ଶଙ୍ଖ ସଦ୍ୟ ପୁଣ୍ୟାନି ବିଶିତି ଭାରତ ସଂକଳ୍ପ ପୂର୍ବେ।
ଆସ।
ଓಂ ସିଦ୍ଧସନ୍ତୁ ପୁଣ୍ୟ ସନ୍ତୁ ଲକ୍ଷ୍ମୀପତନା ଦୀର୍ଘାୟତ୍ୱା ସର୍ବାଷ୍ଟ ଐଶ୍ୱ ଲକ୍ଷ୍ମୀନା ଦୀର୍ଘାୟତ୍ୱା ସର୍ବାଷ୍ଟ ଶାନ୍ତିସ୍ତୁ। ଐଶ୍ୱ ଲକ୍ଷ୍ମୀନା ଦୀର୍ଘାୟତ୍ୱା ସର୍ବାଷ୍ଟ ଶାନ୍ତିସ୍ତୁ।
ଭଜା ହେଲାନି ନା ବୋଉ, ଟିକେ ହବ। ଏପଟେ ଭେଣ୍ଡି ବି ସିଝା ହେଇଯାଇଛି। ବୋଉ ସେଇ ଭଜାରେ ପକେଇ ଦେଇଥିଲେ ଭେଣ୍ଡି। ଆଉ ଆଳୁ ଚଟଣି ହେଇସାରିଲାଣି, ଅରୁଆ ଭାତ ଆଉ ଭଜା ତ ବସିଛି। ଡାଲମା ଏପଟେ ହେଇଯାଇଛି। ଡାଲମା ପୁରା ରେଡ଼ି। ଆଉ ବୋଉ ସବୁ ଲଙ୍କା ମେଞ୍ଚେ ବୋଉ ତା ଦେହରେ ଫୁଟେଇଛନ୍ତି, ଚକଟା ହେଇକି ଖିଆ ହେବ। ବୋଉ ଡାଲମା ଛୁଙ୍କ କରିବେ ମାନେ ଖାସି ଖାସି ଅଣାୟତ୍ତ ହେଇଯିବ। ବୋଉ ଲଙ୍କା ଜିରା ପୁରା ଭଲ କି ଫୁଟେଇବେ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।